ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ତ କହିହେବନି, ଭୋରୁ, ଆଜି ଭୋରୁ ବହୁତ ବଡ଼ ଘଟଣା ଘଟିଯାଇଛି। ଗତକାଲିଠୁ ଆରମ୍ଭ ହେଲା ଏବଂ ଆଜି ଭୋରୁ ସରିଲା ଲୋକସଭାରେ ଏବଂ ବିଧାନସଭାରେ। ଇଏ ଗୋଟିଏ ରେକର୍ଡ ହେଇକି ରହିବ, ଏକା ସାଙ୍ଗରେ ବିଧାନସଭା ଲୋକସଭା ଭୋର ପର୍ଯ୍ୟନ୍ତ ଚାଲିଛି। ୱକଫ ସଂଶୋଧନ ବିଲ୍ ଲୋକସଭାରେ କାଲି ଆଗତ ହେଇଥିଲା। ପ୍ରଥମେ 8 ଘଣ୍ଟା, କିନ୍ତୁ 12 ଘଣ୍ଟାରୁ ଅଧିକ କାଳ ଆଲୋଚନା ହେବା ପରେ ରାତି 2ଟାରେ ସେଇ ବିଲ୍ଟି 288 ତା ସପକ୍ଷରେ, ମାନେ ସରକାରୀ ପ୍ରସ୍ତାବ, ସରକାରୀ ବିଲ୍ ସପକ୍ଷରେ ଏବଂ 232 ଏହି ବିଲ୍ ବିରୋଧରେ ଭୋଟ ପଡ଼ିଥିଲା। ଲୋକସଭା ମଞ୍ଜୁର କରିଦେଲା। ଏବେ ସମସ୍ତଙ୍କ ନଜର ରହିବ ରାଜ୍ୟସଭା ଉପରେ। ବିଧାନସଭାରେ ଗତ ଅଧିବେଶନରେ ଚାହିଁକି ବି ଏମାନେ କରିପାରିନଥିଲେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ଯେଉଁ ପ୍ରକାର କରିବା ଦ୍ୱାରା ନବୀନ ସରକାର ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ହୋଇଥିଲେ, ଲାଞ୍ଛିତ ହୋଇଥିଲେ। ତେଣୁ ସେଇ ଅନୁସାରେ ଅନେକ କିଛି ବ୍ୟବସ୍ଥା ସଂଶୋଧନ କରାଯାଇକି ଯେଉଁ ବିଲ୍ ଆସିଥିଲା, ବିଧାନସଭାରେ 12.5 ଘଣ୍ଟା କାଳ ଆଲୋଚନା ପରେ ଭୋରୁ ଭୋରୁ, ମାନେ 2:30 ବେଳେ ତା ମଧ୍ୟ ବିଧାନସଭାରେ ଗୃହୀତ ହେଇଗଲା। ବିଧାନସଭାର ବଜେଟ୍ ଅଧିବେଶନ 2-3 ଦିନ ଆଗରୁ ସରିଗଲା। ସରିଲା, 6 ତାରିଖରେ ସରିବାର ଥିଲା, 3 ତାରିଖ ସକାଳୁ ସକାଳୁ ସରିଲା। ଇଏ ବହୁତ ବଡ଼ କଥା। ମୁଖ୍ୟମନ୍ତ୍ରୀ ରାତି ସାରା ବସିକି ରହିଥିଲେ, ତାଙ୍କ ମନ୍ତ୍ରୀମାନେ ବସିକି ରହିଥିଲେ, କିନ୍ତୁ ବିରୋଧୀ ଦଳ ନେତା ନବୀନ ବାବୁଙ୍କର ଦେଖା ଦର୍ଶନ ନାହିଁ। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ତର୍ଜମାର ଅପେକ୍ଷା ରଖୁଛି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଯେହେତୁ ରାଜ୍ୟସଭାକୁ ଗଲାଣି ୱକଫ ସଂଶୋଧନ ବିଲ୍, ବିଜୁ ଜନତା ଦଳର ଆଭିମୁଖ୍ୟ ହବ କ'ଣ? ଠିକ କି ନାହିଁ? ରାଜ୍ୟସଭାରେ ୱକଫ ବିଲ୍କୁ ନେଇକରି, ୱକଫ ସଂଶୋଧନ ଏମେଣ୍ଡମେଣ୍ଟ ବିଲ୍କୁ ନେଇକରି ବିଜୁ ଜନତା ଦଳ କ'ଣ କରିବ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ବା ଓଡ଼ିଶା ରାଜନୀତିରେ ତାର କିଭଳି ପ୍ରଭାବ ପଡ଼ିବ, କିଭଳି ରାଜନୈତିକ ସମୀକରଣ ହେବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଲୋକସଭାରେ ବୁଧବାର ଯେଉଁ ଆଲୋଚନା ଆରମ୍ଭ ହେଇକି ଗୁରୁବାର ଭୋରୁ ଭୋରୁ ତାହା ସରିଲା, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବା ଠିକ୍ ହେବ। ଲୋକସଭାରେ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ଅଛି। ସନ୍ଦେହ ଥିଲା ଯେ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ତେଲୁଗୁ ଦେଶମ ପାର୍ଟି, ଯେ ଏନ୍ଡିଏର ସହଯୋଗୀ ଦଳ, ଆଉ ଜେଡିୟୁ, ଇଏ ଯେଉଁ ସଂଯୁକ୍ତ ଜନତା ଦଳ ନୀତିଶ କୁମାରଙ୍କର, ଇଏ କେମିତି କିଛି ଖେଳ କରିଦେବେନି ତ, ଏ ପ୍ରକାର ଆଶଙ୍କା ଥିଲା। କିନ୍ତୁ ସେ ଆଶଙ୍କା ଉପରକୁ ଯାଇକରି ଲୋକସଭା ୱାକଫ ସଂଶୋଧନ ବିଲ୍କୁ ପାରିତ କରେଇଦେଲା, 288 ସପକ୍ଷରେ, 232 ବିରୋଧରେ। ଆଲୋଚନାରୁ ଆମେ ଯାହା ଯେତିକି ଦେଖିଲୁ, କେବଳ ଓୱେସିକୁ ଛାଡ଼ିଦେଲେ, ଯେଉଁ AIMUM ର ନେତା ଓୱେସିଙ୍କୁ ଛାଡ଼ିଦେଲେ, ବିଲ୍ ଉପରେ କେହି କିଛି କହିବା ଆମକୁ ଜଣା ପଡ଼ିଲା ନାହିଁ। ବିଲ୍କୁ ଛାଡ଼ି ଦେଇକିରି ଆଉ ସବୁ ବିଲ୍କୁ ବିରୋଧ କରୁଥିଲେ। କିନ୍ତୁ ତର୍କ ଦେଖିବେ, ବିଲ୍କୁ ଛାଡ଼ିକି ଆଉ ତମାମ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଯେତେ କଥା ଅଛି ତାରି ଉପରେ ଆଲୋଚନା ହେଲା। ବିଜେପି କାହିଁକି ତାଙ୍କର ସଭାପତି କରିପାରୁନି, ବିଜେପି କାହିଁକି ସଂଖ୍ୟାଲଘୁଙ୍କୁ ଉପେକ୍ଷା କରୁଛି, ବିଜେପି କାହିଁକି ଅମୁକ ଢମୁକ ସମୁକ, ଏ ଯାବତୀୟ ଯେଉଁଟାକି ଆଦୌ ଆଗରୁ କ'ଣ ହେଉଥିଲା, ବିଲ୍ ଉପରେ କିତା ବାଇ କିତା ଆଲୋଚନା ହେବାର ଥିଲା। ବିଲ୍କୁ ଆମେ କାହିଁକି ବିରୋଧ କରୁଛୁ, ଏଇ ପଏଣ୍ଟରେ ବିରୋଧ କରୁଛୁ, ଏ ପଏଣ୍ଟରେ ବିରୋଧ କରୁଛୁ, କିଛି ନାହିଁ। କେବଳ ଓୱେସିକୁ ଛାଡ଼ିଦେଲେ ଆଉ କୌଣସି ଦଳର କୌଣସି ନେତା ମୁଁ ଦେଖିବା ପର୍ଯ୍ୟନ୍ତ ଲୋକସଭାରେ ବିରୋଧୀ ଦଳର ନେତା ପ୍ରଥମତଃ ଅନେକ ସମୟରେ ଅନୁପସ୍ଥିତ ଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ସେଥିରେ ଭାଗ ନେଇଛନ୍ତି କି ନାହିଁ ତାହା ମଧ୍ୟ ଆମେ ଜାଣିପାରିଲୁ ନାହିଁ, କାରଣ ମୁଁ ଯେ ପର୍ଯ୍ୟନ୍ତ ଦେଖିଛି ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନେତା ପ୍ରତିପକ୍ଷ ଆଲୋଚନାରେ ଅଂଶଗ୍ରହଣ କରିନଥିଲେ। ଭୋରୁ ଭୋରୁ ଯଦି କରିଥିବେ ମୁଁ ଜାଣେ ନାହିଁ। କିନ୍ତୁ ବିରୋଧୀ ଦଳ ଯାହା କହନ୍ତି, ଆମେ ବିଜେପିକୁ ବିରୋଧ କରିବା, ବିଜେପିକୁ ବିରୋଧ କଲେ ଆମକୁ ମୁସଲିମ ଭୋଟ ମିଳିବ, ଏ ପ୍ରକାର ମାନସିକତାରେ ବିଲ୍କି ବିରୋଧ କରୁଥିଲେ, ତା ଜଣା ପଡ଼ିଗଲା। ଯାହା ହଉ, ଯଦିଓ କିରଣ ରିଜିଜୁ ଯିଏ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେ ବିଲ୍ ଆଗତ କରିଥିଲେ, କିନ୍ତୁ ପାଇଲଟିଂ କଲେ ଆମେ ଦେଖିଲୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ପୁରା ଜୋରଦାର ଏବଂ ପୁରା ଧୋଇଦେଲା ଭଳି ବିପକ୍ଷକୁ ପ୍ରହାର କରିକିରି ବିରୋଧୀ ଦଳକୁ ଏଇ ବିଲ୍ଟିକୁ ଗୃହୀତ କରେଇ ନେଲେ। ଏବେ ସମସ୍ତଙ୍କ ନଜର ରହିବ ରାଜ୍ୟସଭା। ଲୋକସଭାରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର କେହି ନାହାନ୍ତି। ଆଞ୍ଚଳିକ ଦଳ, 24 ବର୍ଷ ଶାସନ କରୁଥିବା ଗୋଟିଏ ଦଳ, କରିଥିବା ଗୋଟିଏ ଦଳ ଲୋକସଭାରେ ଶୂନ। ନହେଲେ କେତେ ପ୍ରକାର ନୌଟଙ୍କି ହେଇଥାନ୍ତା ବିଜୁ ଜନତା ଦଳ ନେତାଙ୍କର, ଆପଣ ଜାଣିପାରିବେ ନାହିଁ। ଛାଡ଼ନ୍ତୁ, କିନ୍ତୁ ସମସ୍ତଙ୍କ ନଜର ଅଛି ଯେ ରାଜ୍ୟସଭାରେ ବିଜୁ ଜନତା ଦଳ କ'ଣ କରିପାରିବ ବା କ'ଣ କରିବ। ଏ ତ ଗୋଟିଏ ଦିନ ପୂର୍ବରୁ, ମାନେ ଗତକାଲି, ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ କରିଦେଇଛନ୍ତି ଯେ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ ମୋଟେ। ସେ ବି ଗୋଟେ କାରଣ ଦେଖେଇଲେ ଯେ ଯେହେତୁ ବିଜୁ ଜନତା ଦଳର କୌଣସି ସଂଶୋଧନ ପ୍ରସ୍ତାବକୁ ସରକାର ମାନି ନାହାନ୍ତି, ସେହେତୁ ଆମେ ଏହି ବିଲ୍କୁ ରାଜ୍ୟସଭାରେ ବିରୋଧ କରିବୁ। ବୁଝି ହେଇଗଲା? ରାଜ୍ୟସଭାରେ ତାଙ୍କ ସଦସ୍ୟ ସଂଖ୍ୟା କେତେ? 7। ଦୁଇ ଜଣ ଥିଲେ, ବାହାରି ଯାଇ ପୁଣି ଭାଜପା ଟିକଟରେ ରାଜ୍ୟସଭାକୁ ଜିଣିଛନ୍ତି। 7 ଜଣ ବିଜୁ ଜନତା ଦଳର, 3 ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଅଶ୍ୱିନୀ ବୈଷ୍ଣବ, ସୁଜିତ କୁମାର ଏବଂ ମମତା ମହାନ୍ତ, ଏଙ୍କ ପଟେ 7 ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି କ'ଣ କ'ଣ ବିକଳ୍ପ? ମୁଁ ଆଗେ କହିଦିଏ ରାଜ୍ୟସଭାର କମ୍ପୋଜିସନ, ଆପଣ ବୁଝିଯିବେ। ରାଜ୍ୟସଭାର ସଦସ୍ୟ ସଂଖ୍ୟା 245, ଠିକ ଅଛି। 9ଟି ଆସନ ଖାଲି ପଡ଼ିଛି, ଅର୍ଥାତ୍ ଷ୍ଟ୍ରେଂଥ ହେଉଛି 236। ଏଇ ବିଲ୍ଟି ଅନୁମୋଦିତ ହେବାକୁ ହେଲେ 119 ଜଣ ସଦସ୍ୟଙ୍କ ସମର୍ଥନ ଦରକାର। ଏନଡିଏରେ କେତେ ଅଛନ୍ତି? ଟିକେ ଟିକେ ଆପଣଙ୍କୁ କହିଦେଉଛି। ବିଜେପିର ଅଛନ୍ତି 98, ଜେଡିୟୁର 4, ଏନସିପି ତାଙ୍କର 3, ଟିଡିପି 2, ଜେଡିଏସ୍ 1, ଆରଏଲଡି 1, ଆରଏଲଏମ୍ 1, ଏମିତି ହେଇକି ଶିବସେନା ଯେଉଁ ଗୋଷ୍ଠୀଟି ଅଛି, ସିନ୍ଦେ ଗୋଷ୍ଠୀ, ତାଙ୍କର 1, ଏମିତି ହେଇ ହେଇ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ 2 ଜଣ ଅଛନ୍ତି। ଏନଡିଏର ସଦସ୍ୟ ସଂଖ୍ୟା 125, 119ଠୁ 6 ଅଧିକ। ତେଣୁ ଆପାତତଃ ଆପଣ ଧରି ନିଅନ୍ତୁ ଏଇ ବିଲ୍ଟି ରାଜ୍ୟସଭାରେ ଅଡ଼ୁଆରେ ପଡ଼ିବ ନାହିଁ, ଧରି ନିଅନ୍ତୁ ଆପାତତଃ। ସେପଟେ ଇଣ୍ଡିରେ କେତେ ଜଣ ଅଛନ୍ତି? ଇଣ୍ଡିରେ ଅଛନ୍ତି 88 ଜଣ, କଂଗ୍ରେସର 27, ତୃଣମୂଳ କଂଗ୍ରେସର 13, ଆମ୍ ଆଦମୀ ପାର୍ଟିର 10। ଏଇଠି ଗୋଟେ ପଏଣ୍ଟ, ଆମ୍ ଆଦମୀ ପାର୍ଟିର ସ୍ୱାତି ମେହେୱାଲ ସେ ଏବଷ୍ଟେନ୍ ବି କରି ଯାଇପାରନ୍ତି, ସେ ବିରୋଧରେ ଭୋଟ ଦେଇପାରନ୍ତି, କ'ଣ ହେଇପାରେ ତାଙ୍କର। ଆଉ ହ୍ୱିପ୍ କଥା ଆସିବ, କ'ଣ ଅଛି, କିନ୍ତୁ ଇଏ ଗୋଟିଏ ଇଏ ଅଛି। ଡିଏମକେ 10 ପୁରା ବିରୋଧ କରିବ, ଆରଜେଡିର 5, ସମାଜବାଦୀ ପାର୍ଟି 4, ସିପିଏମ୍ 4, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 3, ସିପିଆଇ 2, ଶରଦ ପାୱାର ଗୋଷ୍ଠୀର 2, ଉଦ୍ଧବ ଠାକରେର 2, IUML Indian Union of Muslim ଲିଗ୍ର 2। ଇଏ ମୁଁ ଆପଣଙ୍କୁ କହିଥିଲି, ତାଙ୍କର ହେଲା ଷ୍ଟ୍ରେଙ୍ଗଥ 88। ବହୁତ ଦରକାର ତାଙ୍କୁ ସମର୍ଥନ ଏଇ ବିଲ୍କୁ ସେଠି ହରେଇ ଦେବାକୁ ହେଲେ। ଅଦର୍ସ ଅନ୍ୟ ଅଛନ୍ତି 23, ତା ଭିତରୁ ସବୁଠୁ ବଡ଼ ହେଲେ ଦୁଇଟି ଦଳ, ଜଗନ ରେଡ୍ଡିଙ୍କର ଯେଉଁ YSRCP, YSR Congress ଯେଉଁଟା କହୁଛନ୍ତି, ତାଙ୍କର 7, ବିଜୁ ଜନତା ଦଳର 7, BRS Bharat ରାଷ୍ଟ୍ର ସମିତିର 4, AIADMKର 3, BSPର 1, ଏମିତି ଅଛି, ତାଙ୍କର ଅଛନ୍ତି 23। ଏଇ ଯେଉଁ AIADMKର ଯେଉଁ 3, ଗତ ଏଇ କେତେ ଅଳ୍ପ ଦିନ ତଳେ ଆନ୍ନା ଡିଏମକେର ନେତା ସେମାନେ ଯାଇକରି ଭେଟିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ। ଯେବେ ଆନ୍ନାମଲାଇ ଯାଇଥିଲେ, ସେଇ ଆଖ ଦିନରେ କି ଆଜି ଏମିତି ଗୋଟେ ଦିନ ଏପାଖ ସେପାଖରେ AIADMK ନେତା ମଧ୍ୟ ଭେଟିଛନ୍ତି। ତେଣୁ ଗୋଟେ ପ୍ରକାର ଆଲୋଚନା ହେଉଛି, AIADMK ଆଉ ବିଜେପି ମଧ୍ୟରେ ଗୋଟିଏ ମେଣ୍ଟ ହବ ତାମିଲନାଡୁରେ ଷ୍ଟାଲିନକୁ ଚ୍ୟାଲେଞ୍ଜ କରିବା ପାଇଁ। ଷ୍ଟାଲିନକୁ ଚ୍ୟାଲେଞ୍ଜ କରିବା ପାଇଁ ବିଜେପି ଆନ୍ନା ଡିଏମକେ ଭିତରେ ଗୋଟେ ମେଣ୍ଟ ହେବାକୁ ଯାଉଛି ବୋଲି। ତେଣୁ ଏଇ ଯେଉଁ 3 ଆପଣ ଭାବୁଛନ୍ତି, ଏ 3 ବିଲ୍ ସପକ୍ଷରେ ଭୋଟ ଦେଇପାରନ୍ତି। ଯେହେତୁ ଡିଏମକେ ଦଉଛି ବିଲ୍ ବିରୋଧରେ ଭୋଟ ଦେବାକୁ ଯିବ, ତେଣୁ ଏଇ ଯେଉଁ 3 ଜଣ ବିଲ୍ ସପକ୍ଷରେ ଭୋଟ ଦେଇଯାନ୍ତି, ତାଙ୍କର 125 ଥିଲା, 3 128 ହେଇଯିବ। ଆହୁରି ବି କିଛି ଅଛି, ଖେଳ ହେଇଯିବ। YSR Congress, YSR Congress କ'ଣ କରିବ, ଇଏ ଗୋଟିଏ ବଡ଼ କଥା। ଇଏ ସମସ୍ତଙ୍କ ନଜର ଅଛି। ଇଏ ବିଆରଏସ୍ର ଅବସ୍ଥା ମଧ୍ୟ ସେଇଆ। ତେଣୁ ମୋଟାମୋଟି ଭାବେ ଆମେ ଯଦି ଦେଖିବା ଯେ NDA ଭଲ ସ୍ଥିତିରେ ଅଛି। ତେଣୁ ଲୋକସଭାରେ ଯେଉଁ ବିଲ୍ଟି ପାରିତ ହେଇଛି, ଆଜି ରାଜ୍ୟସଭାରେ ବିତର୍କ ତର୍କ ବିତର୍କ ପରେ ସେଠାରେ ମଧ୍ୟ ଏହି ବିଲ୍ଟି ଅନୁମୋଦିତ ହେବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ। କିନ୍ତୁ ଆମ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ। ଇଣ୍ଟରେଷ୍ଟିଂ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳର 7 ଜଣ ଅଛନ୍ତି। ବିଜୁ ଜନତା ଦଳ ଘୋଷଣା କରିସାରିଛି ଯେ ଏହି ବିଲ୍କୁ ବିରୋଧ କରିବ। ବିଜୁ ଜନତା ଦଳ ଆଗରେ ତିନିଟି ବିକଳ୍ପ: ବିଲ୍କୁ ବିରୋଧ କରିବ ଏବଂ ବିଲ୍ ବିରୋଧରେ ଭୋଟ ଦେବ, ବିକଳ୍ପ ନମ୍ବର 1। ଠିକ ହେଲା ନା? କିନ୍ତୁ ଏହାଦ୍ୱାରା ହବ କ'ଣ? ରାଜ୍ୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଆଉ ଓପନଲି ଗୋଟିଏ ମେଣ୍ଟ ହେଲା ଭଳିଆ ଜଣାପଡ଼ିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଉଭୟ କଂଗ୍ରେସ ଏବଂ ବିଜେଡି ବିରୋଧ କରିବେ ରାଜ୍ୟରେ। ଆଗରୁ ଆପଣ ଦେଖୁଥିଲେ ଯେ କେନ୍ଦ୍ର ସହିତ ବହୁତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା ବିଜୁ ଜନତା ଦଳର। ରାଜ୍ୟରେ ଏମାନେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ତାକୁ ସେମାନେ ଯାହା କିଛି ଯାହା ଯେମିତି ଫନ୍ଦି ଫିକର କରିକି କରୁଥିଲେ। ଯଦି ତାହା ହୁଏ, ମନେ ରଖନ୍ତୁ, କଂଗ୍ରେସ ବି କ୍ଷତିରେ ପଡ଼ିବ। କାହିଁକିନା କଂଗ୍ରେସର ଫୋକସ୍ ହେଉଛି ବିଜୁ ଜନତା ଦଳ ତା ଭୋଟଟି ବାହାର କରିନେବ। ଫୋକସ୍ ହେଉଛି ମୁସଲିମ ଭୋଟ, ତାକୁ କିଏ ନେବ? ଯଦି ବିଜୁ ଜନତା ଦଳ ଖୋଲାଖୋଲି ବିରୋଧରେ ଭୋଟ ଦିଏ, ବିରୋଧ କରିବାଟା ବଡ଼ କଥା ନୁହେଁ, ଭୋଟ ଯଦି ଦିଏ, ତାହେଲେ ଇଏ ଗୋଟେ ମେସେଜ ଯିବ, ଯେଉଁ ମୁସଲିମ ଭୋଟକୁ ଟାଣିବା ପାଇଁ କଂଗ୍ରେସ ପକ୍ଷରୁ ଗୋଟିଏ ନୂଆ ଉଦ୍ୟମ ଆରମ୍ଭ ହେଇଛି ଯେ ବିଜୁ ଜନତା ଦଳଠୁ କାଢ଼ି ନେବ। ଇଏ ଗୋଟିଏ ବାଧା। ଇଏ ସମୀକରଣଟା ଟାଣା ଧଡ଼ାଧଡ଼ ବଦଳିବ ଓଡ଼ିଶାରେ। ବିକଳ୍ପ ନମ୍ବର 2, ଯେଉଁଟା ଅନେକ ସମୟରେ ଦେଖାଯାଇଛି, ବିରୋଧ କରିବୁ କିନ୍ତୁ ଭୋଟ ଦେବୁନି, ୱାକଆଉଟ୍ କରିଯିବୁ, ଏବଷ୍ଟେନ୍ କରି। ୱାକଆଉଟ୍ ମାନେ କକ୍ଷ ତ୍ୟାଗ କରିକି ବାହାରି ଯିବୁ, ଏବଷ୍ଟେନ୍ କରିବୁ ମାନେ ଆସିବୁ ନାହିଁ ମୋଟେ, ଭୋଟ ଦାନରୁ ବିରତ ରହିବୁ, ମୋଟେ ଯିବୁ ନାହିଁ। ୟା ଦ୍ୱାରା କ'ଣ ହବ? ମୁଁ ଆପଣଙ୍କୁ କହିଦେଉଛି, ଉଦାହରଣ ମୁଁ କହିଦେଉଛି। ପୂର୍ବ ଇଏରେ ଆପଣ ଦେଖିଛନ୍ତି, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁ ହିଁ ଲାଷ୍ଟ କଲ୍ ହେଉଛି ନବୀନ ବାବୁଙ୍କର, କ'ଣ କରିବ ଲାଷ୍ଟ ଫାର୍ମ ବିଲ୍, ଯେଉଁ ଫାର୍ମ ବିଲ୍କୁ ବିରୋଧ କରୁ କରୁ କିନ୍ତୁ ଯେତେବେଳେ ଭୋଟ ଆସିଲା, ବିଜୁ ଜନତା ଦଳ ତା ସପକ୍ଷରେ ଭୋଟ ଦେଲା। ଏମିତି ଅଛି, ଅନାସ୍ଥା ପ୍ରସ୍ତାବକୁ ସପୋର୍ଟ କରିବେ କିନ୍ତୁ ବାହାରିକି ପଳେଇବେ, ଭୋଟ ଦେବେ ନାହିଁ। ଇଏ ବହୁତ ବିଚିତ୍ର ଜନତା ଦଳ, ତା ଆପଣ ବୁଝିପାରିବେନି। ଶେଷ ମୁହୂର୍ତ୍ତରେ ନେଣ ଦେଣ କ'ଣ ହୁଏ କି ନ ହୁଏ ମୁଁ ଜାଣେ ନାହିଁ, କିନ୍ତୁ ଲାଷ୍ଟ କଲ୍ ଯିବ, ଭୋଟ ଦିଅ, ନହେଲେ ବାହାରି ଯାଅ।
ତେଣୁ ଦ୍ୱିତୀୟ ବିକଳ୍ପଟି ହେଲା ବିଲ୍କୁ ବିରୋଧ କରିବୁ, କିନ୍ତୁ ଭୋଟିଂରେ ଭାଗ ନେବୁ ନାହିଁ। ତୃତୀୟ ବିକଳ୍ପଟି ହେଲା ଆମେ ବିଲ୍କୁ ସପୋର୍ଟ କରିବୁ, କିନ୍ତୁ ସେଟା ସମ୍ଭାବନା ବହୁତ କମ୍। କାହିଁକି? ମୁସଲିମ ଭୋଟ ଆପଣ ଜାଣିଛନ୍ତି ନାହିଁ ତ? କ'ଣ କହିବେ ମୁସଲିମ ଭୋଟରଙ୍କୁ? କ'ଣ କହିବେ? ବିଶ୍ୱାସ କରିବେ କି ଇଏ ଯେ ଆପଣ ଯେତେ ଇଫତାର ପାର୍ଟିକି ଯାଆନ୍ତୁ, ଟୋପି ପିନ୍ଧନ୍ତୁ, ଆଉ ଏଇଠି ଗୋଟେ କ'ଣ ରୁମାଲ ଭଳି ପକାନ୍ତୁ, ଯାହା କଲେ ବି ଯଦି ୱାକଫ ବିଲ୍କୁ ସପୋର୍ଟ କରିବ ବିଜୁ ଜନତା ଦଳ, ଇଏ ଭୋଟ ଏମିତିରେ ଯେଉଁ ଯିବା ଆରମ୍ଭ ହେଇଛି କଂଗ୍ରେସ ଆଡ଼କୁ, ସେ ପୁରା ଭୁସ୍କିଣି ପଳେଇବ। ଦେଖନ୍ତୁ, ଗୋଟେ ସମୟରେ ଚିନ୍ତା କରାଯାଉଥିଲା କେନ୍ଦ୍ରାପଡ଼ାରେ, ଯେହେତୁ ସେ ନିର୍ବାଚନ ମଣ୍ଡଳୀରେ, ମାନେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବହୁତ ମୁସଲିମ ଭୋଟ ଅଛି, ତେଣୁ ସେଠି ବିଜୁ ଜନତା ଦଳକୁ କେହି ହରେଇ ପାରିବ ନାହିଁ ବୋଲି ଏମିତି ଗୋଟେ ଆଲୋଚନା ହେଉଥିଲା। ଗତଥର ଏଇ ମୁସଲିମ ଭୋଟ ପାଇଁ, ମାନେ 2019ରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିକି ବୈଜୟନ୍ତ ପଣ୍ଡା ହାରିଥିଲେ। ଏନ୍ ବ୍ଲକ ସେଇ ଭୋଟ ଯାଇଥିଲା ବିଜୁ ଜନତା ଦଳକୁ। କିନ୍ତୁ 2024ରେ ଅଦ୍ଭୁତ, ମାନେ ଯାହା କହିବେ ଏକତରଫା ବିଜୟ ହେଲା ବୈଜୟନ୍ତ ବାବୁଙ୍କର, ଠିକ କି ନାହିଁ? ଆଉ ଗୋଟେ ହେଲା ଭଦ୍ରକ। ଭଦ୍ରକଟା ମୁସଲିମ ବହୁଳ ଇଏ ଭୋଟ ଯାଏ, ଏଠି କେହି ବିଜେପି ବାଲା କେବେ ଜିତି ପାରିବେ ନାହିଁ ବୋଲି ଧାରଣା ଥିଲା। କିନ୍ତୁ ବିଜେପି ଜିତିଲା, କାହାକୁ ହରେଇଲା ନା ବିଜୁ ଜନତା ଦଳର ଷ୍ଟଲୱାର୍ଟ ପ୍ରଫୁଲ୍ଲ ସାମଲଙ୍କୁ। ଧାମନଗର ତ ଦେଖିଛନ୍ତି, ତିନିଟା ନିର୍ବାଚନ, ଉପନିର୍ବାଚନ, ପୁଣି ନିର୍ବାଚନ, ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁ ମୁସଲିମ ଭୋଟ ଉପରେ ଏକଚାଟିଆ ଅଧିକାର ରଖିଥିଲା ବିଜୁ ଜନତା ଦଳ, ଏଇଠି ଗୋଟିଏ ବଡ଼ ଉଲଝନ ଯାହା କୁହନ୍ତି, ଚିନ୍ତା କଲା ଭଳିଆ, ଝୁଲିଗଲା ଭଳିଆ କଥା। ତିନିଟି ବିକଳ୍ପ ଆପଣ ଏବେ ମୋତେ ଭାବିକି କୁହନ୍ତୁ, ଚାଲିବ ନା ସାଙ୍ଗେ ସାଙ୍ଗେ ତ ହେବନି ଇଏ। ଆପଣମାନେ ଏ ଏପିସୋଡ଼ ଦେଖିଲା ବେଳକୁ ବିତର୍କ ଆରମ୍ଭ ହୋଇଥିବ। ଆପଣମାନେ ଥରେ ଭାବନ୍ତୁ ଯେ ବିଜୁ ଜନତା ଦଳ କ'ଣ କରିବ। ବିଜୁ ଜନତା ଦଳର କୌଣସି ନେତାଙ୍କ ପାଖରେ ସ୍ପଷ୍ଟ ଚିତ୍ର ନାହିଁ। ସେମାନେ ଅପେକ୍ଷା କରିବେ ନବୀନ ବାବୁ, ନବୀନ ବାବୁଙ୍କୁ ଯାହା ପାଣ୍ଡିଆନ ବାବୁ କହିଦେବେ ଏହା ନିଅ, ସେ ତାହା ହିଁ କରିବେ। କ'ଣ ହେଇପାରେ? ମୋଷ୍ଟ ଲାଇକଲି ଯେଉଁ ସୂଚନା ମୋତେ ମିଳୁଛି, ମାନେ ଖୁବ୍ ସମ୍ଭବତଃ ବିଜୁ ଜନତା ଦଳ ତମ୍ବି ତୁଫାନ ତୁମ୍ବି ତୁଫାନ କରିବା ପରେ, ଆଲୋଚନାରେ ଭାଗ ନେଇକି ଏଇ ବିଲ୍କୁ ବିରୋଧ କରିବା ପରେ ପ୍ରତିବାଦ କରି କକ୍ଷତ୍ୟାଗ କରିବ। ଏ ପ୍ରକାର ସମ୍ଭାବନା ଅଧିକ। କିନ୍ତୁ ହେଇପାରେ ବିରୋଧରେ ଭୋଟ ଦେଇପାରେ। କିନ୍ତୁ ବିରୋଧରେ ଭୋଟ ଦେବା ପରେ ପରେ ଯେଉଁ ପ୍ରକାର ରାଜନୈତିକ ସମୀକରଣ ବା ଚିତ୍ର ବଦଳିବ ଓଡ଼ିଶାରେ, ତାକୁ ଫେସ୍ କରିବା ପାଇଁ, ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ଶକ୍ତି ଓ ସାମର୍ଥ୍ୟ ଅଛି କି କ୍ଷମତା ନାହିଁ। ଆଉ ଫେରିବା ସ୍ଥିତିରେ, ପ୍ରତ୍ୟାବର୍ତ୍ତନ ସ୍ଥିତିରେ କଂଗ୍ରେସ। ତେଣୁ କଂଗ୍ରେସ ତ ଟୁଥ୍ ଆଣ୍ଡ ନେଲ୍ ବିରୋଧ କରୁଛି ୱାକଫକୁ, ବହୁତ ବିରୋଧ କରୁଛି। ସେ ତ ଏମିତିରେ ସବୁ କଥାକୁ ବିରୋଧ କରନ୍ତି। ତେଣୁ ଏ ଯେଉଁ ବିରୋଧ ହେବ, ବିରୋଧ ହେଉଛି, ତା ଫଳରେ ମୁସଲିମ ଭୋଟ ଧୀରେ ଧୀରେ ଯିବ। କ'ଣ କହିକି ଫେରେଇ ଆଣିପାରିବ ବା ରଖିପାରିବ ନିଜ ପାଖରେ ମୁସଲିମ ଭୋଟ? ଦେଖନ୍ତୁ, ବେଳେବେଳେ ମୋଦି ଏଇ ଯେଉଁ ଏଥର ଇଦରେ କ'ଣ ବାଣ୍ଟିଲେ ସବୁ, ଏକୁ ନେଇକି ହିନ୍ଦୁ ଭୋଟରଙ୍କ ଭିତରେ ଟିକେ ଅସନ୍ତୋଷ ଅଛି। ହିନ୍ଦୁ ଭୋଟରଙ୍କ ଭିତରେ ଅସନ୍ତୋଷ ଅଛି ଯେ ତୁଷ୍ଟୀକରଣରେ ମୋଦି ମଧ୍ୟ ଟିକେ ସେଥିରେ ସାମିଲ ହେଉଛନ୍ତି। କିନ୍ତୁ ୱକଫ ବୋର୍ଡକୁ ନେଇକି ଯେଉଁ ବାତାବରଣ ସୃଷ୍ଟି କରିବା ଲାଗି ଚେଷ୍ଟା ହେଉଥିଲା, ତାକୁ ଟିକେ ଦବେଇ ଦେବା ପାଇଁ, ପ୍ରଶମିତ କରିବା ପାଇଁ ଇଏ ଗୋଟେ ତାଙ୍କର ଚାଲ ହେଇଥାଇପାରେ। କିନ୍ତୁ ଅସନ୍ତୋଷ ଅଛି ଯେ ଅନେକ କଥା ହେଇଯିବା ଦରକାର, କିନ୍ତୁ ହଉନାହିଁ। ଯେତେବେଳେ ହିନ୍ଦୁ ଭୋଟର୍ସ ମାନେ ଦେଖୁଛନ୍ତି ବିରୋଧୀ ଦଳର ହିନ୍ଦୁ ଭୋଟର୍ସ ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ବିରୋଧୀ ଦଳର ନେତାମାନେ ଭାଷଣରେ ଯାହା କହୁଛନ୍ତି, ଏତେ ସାଂଘାତିକ ପରିମାଣରେ ତୁଷ୍ଟୀକରଣର ବାସ୍ନା ସେଥିରେ ଆସୁଛି, ସେତେବେଳେ ଇଚ୍ଛା ନଥାଇ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ସମର୍ଥନ କରିବେ, ମୋଦିଙ୍କୁ ସମର୍ଥନ କରିବେ। ଇଏ ଯେମିତି ଗୋଟେ ଦେଶର ବାତାବରଣ, ଦେଶର ଚିତ୍ର। ଓଡ଼ିଶାରେ ତ ଯଦି ନବୀନ ବାବୁଙ୍କ ବିଜୁ ଜନତା ଦଳ 7 ସଦସ୍ୟ ଅଛନ୍ତି, ଯଦି ୱାକଫ ସଂଶୋଧନ ବିଲ୍ ବିରୋଧରେ ଭୋଟ ଦିଏ ବିଜୁ ଜନତା ଦଳ, ତାହେଲେ ଆପଣ ଭାବନ୍ତୁ ଇଏ ଗୋଟେ ଲୁଜ୍ ଲୁଜ୍ ସିଚୁଏସନ୍ ବିଜୁ। ଅର୍ଥାৎ ଲୁଜ୍ ଲୁଜ୍ ସିଚୁଏସନ୍ ମାନେ ଭୋଟ ଦେଲେ ବି ଗଲ, ଭୋଟ ନଦେଲେ ବି ଗଲ। ଇଏ ଯେଉଁ ସ୍ଥିତିରେ ପଡ଼ିଛି, ଇଏ ଅଗ୍ନି ପରୀକ୍ଷା କି ନାହିଁ ମୋତେ କୁହନ୍ତୁ ନବୀନ ବାବୁଙ୍କ ପାଇଁ? ସବୁବେଳେ ହାତ ମାରି ଦେଉଥିଲେ ସୁନା, ଏବେ ଆପଣ କହନ୍ତୁ ଯେ ରାଜ୍ୟସଭାରେ ୱକଫ ବିଲ୍ ନବୀନ ବାବୁଙ୍କ ପାଇଁ, ଆପଣ ଭାବନ୍ତୁ ନାହିଁ ଯେ ଅଗ୍ନି ପରୀକ୍ଷା କେବଳ ମା ସୀତା ଦେଇଥିଲେ, ଏବେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେଇ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ନବୀନ ବାବୁ ଗୋଟିଏ ବଡ଼ ପରୀକ୍ଷାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏମିତିରେ ତ ଅବସ୍ଥା ଖରାପ ବିଜୁ ଜନତା ଦଳର, କିନ୍ତୁ ୱାକଫ ବିଲ୍ ବିଜୁ ଜନତା ଦଳର ଯେଉଁ ପରିସ୍ଥିତିକୁ ଆହୁରି ଶୋଚନୀୟ କରିବ ବୋଲି ମୋର କାହିଁକି ହୃଦବୋଧ ହେଉଛି, ଗଟ୍ସ ଫିଲିଂ, ହୃଦବୋଧ ହେଉଛି। ଆପଣମାନେ ଭାବିକି କହନ୍ତୁ, କମେଣ୍ଟ ବକ୍ସରେ ଯାଇକି କହନ୍ତୁ, ରାଜ୍ୟସଭାରେ ୱକଫ ବିଲ୍ ବିରୋଧରେ ବିଜୁ ଜନତା ଦଳ ଭୋଟ ଦବ ନା ନାହିଁ? ମୋତେ କାହିଁକି ଲାଗୁଛି ବିରୋଧ କରିକି ବାହାରି ଯିବେ, ୱାକଆଉଟ୍ କରିବେ। ଆପଣମାନଙ୍କୁ କ'ଣ ଲାଗୁଛି ଦେଖିବାକୁ ପଡ଼ିବ। ସମସ୍ତଙ୍କ ନଜର ରହିବ, ମୋର ବିଶେଷ ନଜର ରହିବ ଯେ ବିଜୁ ଜନତା ଦଳ କି ପ୍ରକାର ଆଚରଣ କରୁଛି ଏବଂ ୟାର ପ୍ରତିଫଳନ କେମିତି ଘଟିବ ଓଡ଼ିଶା ରାଜନୀତିରେ, ତାକୁ ଦେଖିବାକୁ ବାକି ଅଛି। ଆପଣଙ୍କୁ ମୁଁ କହିଲି ଯେ ଲୋକସଭାରେ ଘମାଘୋଟ ତର୍କ ବିତର୍କ ପରେ ୱାକଫ ସଂଶୋଧନ ବିଲ୍ଟି ଗୃହୀତ କରାଇ ନେଇପାରି ବିଲ୍ଟିକୁ ଗୃହୀତ କରାଇ ନେଇପାରିଛନ୍ତି ଏନ୍ଡିଏ ସରକାର। ଏବେ ରାଜ୍ୟସଭାରେ କେଉଁ ଦଳ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଆସିବ। ଆପଣମାନଙ୍କର କିଛି ମନ୍ତବ୍ୟ। ନିରଞ୍ଜନ ପଣ୍ଡା, ମୋଦିଜୀ, ଶାହାଜୀ, ଧର୍ମେନ୍ଦ୍ର ବାବୁ ବିଜେପି ଠାରୁ ପାଣ୍ଡିଆନ ବିଜେଡି ଲାଗି ଅଧିକ ଚିନ୍ତିତ, ସେଥିପାଇଁ ଆଗାମୀ ଦିନରେ ବିଜେପି କ୍ଷତି ନିଶ୍ଚିତ। ଚଣ୍ଡୀପଦ ପଣ୍ଡା, ଓଡ଼ିଶାରେ ସରକାର ଗଢ଼ିଛନ୍ତି ବୋଲି ଆଜି ଯାଏ ଅନୁଭୂତ ହେଉନାହିଁ। ଆରେ ଆରେ, ଆମର ଦୁର୍ଭାଗ୍ୟ। ବିଜୟ କୁମାର ନାୟକ, ନବୀନ ସାର୍, ଓଡ଼ିଶାବାସୀ ନିଜ କର୍ତ୍ତବ୍ୟ ପୁରା କରି ବିଜେପି ସରକାରକୁ ଆଣିଛନ୍ତି, କିନ୍ତୁ ବିଜେପି ସରକାରର ବିଧାୟକ ମନ୍ତ୍ରୀମାନେ ତାଙ୍କରି ମାର୍ଗଦର୍ଶନରେ ଥଳି ଭର୍ତ୍ତି କରିବା ଲାଗି। ଇଏ ବାବା, ଇଏ ସାଂଘାତିକ ଅଭିଯୋଗ। ଅନେକଙ୍କ ମନରେ ମତରେ ଏଇସବୁ ଅଭିଯୋଗ ଆସିଲାଣି। ଏ ବୁଲା ବାବୁ ଓ ଅବୁଲା ବାବୁ, ଓଡ଼ିଶା ବିଜେପି ଆରଏସ୍ଏସ୍ ଛାଡ଼ି ବିଜେଡି କର୍ମୀ ଧରି କାମ କରୁଛି, ପରିଣାମ ଭୋଗିବ। ହରେ କୃଷ୍ଣ। ବିଶ୍ୱଜିତ ନାୟକ, ମୋହନ ବାବୁ ଯଥାଶୀଘ୍ର ନିଜ ଦଳର ଗୋଷ୍ଠୀ କନ୍ଦଳ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳକୁ ସଜାଡ଼ନ୍ତୁ, ସରକାରୀ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ, ବଡ଼ ବଡ଼ ଭାଷଣ ନ ମାରି କାମ କରନ୍ତୁ। ଇଏ ବି ଗୋଟେ ଏତେ କରିଛନ୍ତି, ବିଜେଡିକୁ ଯେମିତି ଲୋକେ ଫିଙ୍ଗିଦେଲେ, ଆପଣଙ୍କୁ ଫିଙ୍ଗିବାକୁ ବାଧ୍ୟ କରନ୍ତୁ ନାହିଁ ଲୋକଙ୍କୁ। ଅରେ ବାପରେ, ବିଶ୍ୱଜିତ ବାବୁ ଏକଦମ କଡ଼ା କରିଦେଲେ। ଆଉ ପ୍ରଫୁଲ୍ଲ ମହାନ୍ତି, ନମସ୍କାର ସାର୍, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭାରତୀୟ ଜୁମଲା ପାର୍ଟି, ଆଗକୁ ଭବିଷ୍ୟତ ଅନ୍ଧାର, ସବୁ ବାକ୍ୟ ବୀର। ସନ୍ତୋଷ କୁମାର ଭୋଇ, ମୋଦି ଶାହା ବିଜେଡି ଦଳ ପାଇଁ ଯେତେ ଚିନ୍ତିତ, ଯଦି ଓଡ଼ିଶା ବିଜେପି ପାଇଁ ସେତିକି ସେତେ ଚିନ୍ତା କରନ୍ତେ, ତେବେ ଓଡ଼ିଶାର ବହୁ ସମସ୍ୟାର ସମାଧାନ ହୋଇପାରନ୍ତା। ବସନ୍ତ ପ୍ରଧାନ ସାର୍ ନମସ୍କାର, ଓଡ଼ିଶା ବିଜେପି ଦଳ ନିଜ ରାଜ୍ୟ ସଭାପତି ଚୟନ ପାଇଁ ପାଣ୍ଡିଆନଙ୍କ ପରାମର୍ଶ ନେବା ଦରକାର। ଆରେ ବାହ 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 ବାହ। ଅଧିକାଂଶ ସଦସ୍ୟ ଆରଏସ୍ଏସ୍ ବର୍ଗ ଶାଖା ଯାଇନାହାନ୍ତି, ଯେଉଁଠି ଦେଶାତ୍ମକ ବୌଦ୍ଧିକ ଚେତନା ଶିଖିବାକୁ ମିଳେ। ଦୁଃଖର ସହ ଲେଖିବାକୁ ପଡ଼ୁଛି ଯେ ଏମାନେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଓ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଅଯୋଗ୍ୟ ପିଢ଼ି। ଇଏ ଥିଲା ଆଜିର ଏପିସୋଡ ପ୍ରସଙ୍ଗ। କେମିତି ଲାଗିଲା ଇଏ କରିବେ। ମୋର ଗୋଟେ ଛୋଟ ନିବେଦନ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗୋଟେ ଗାଡ଼ି ଚଲାଉଛନ୍ତି ଯେଉଁମାନେ, ସେମାନେ ଟ୍ରାଫିକ୍ ନିୟମ ମାନନ୍ତୁ ଆଉ ଦ୍ରୁତ ଗତି ଭାରି ବିପତ୍ତି, ଏକୁ ମନେ ରଖନ୍ତୁ। ଆମ ନିର୍ଭୟ ପରିବାର ପାଇଁ ଗୋଟେ ଏମିତି ଗୋଟେ ଘଟଣା ଗତକାଲି ଘଟିଛି, ମୋତେ କହିବାକୁ ପଡ଼ୁଛି, ଦୁଃଖର ସହିତ କହିବାକୁ ପଡ଼ୁଛି। ମୋର ଜଣେ ସହଯୋଗୀଙ୍କର ସ୍ୱାମୀ ଏଇ ସଡ଼କ ଦୁର୍ଘଟଣାରେ ଗତକାଲି ପ୍ରାଣ ହରାଇଛନ୍ତି। ଏ ପ୍ରକାର ଏକଦମ କଷ୍ଟଦାୟକ, ପୀଡ଼ାଦାୟକ। କାଲି ଆମ ନିର୍ଭୟ ପରିବାରକୁ ମାନେ ଗୋଟେ ପ୍ରକାର ଅତ୍ୟନ୍ତ ବିଚଳିତ କରିଦେଇଛି ଘଟଣାଟି। ମୁଁ ତେଣୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଗାଡ଼ି ଚଲେଇଲା ବେଳେ ଟିକେ ଯେଉଁ କଟେଇ କାଟେଇ ଟାଉନରେ ଆମେ ଦେଖୁଛୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଦ୍ରୁତ ଗାଡ଼ି ଚାଳନା କରନ୍ତୁ ନାହିଁ। ଇଏ ମୋର ବ୍ୟକ୍ତିଗତ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷତଃ ଯୁବକମାନଙ୍କୁ। ବହୁତ ବଡ଼ ବିପଦରୁ ଅନ୍ତରକ୍ଷା ପାଇପାରିବେ ଆପଣ, ଅନ୍ୟ କାହାକୁ ମଧ୍ୟ ରକ୍ଷା କରିପାରିବେ। ଏପିସୋଡ଼ଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।